ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଗୋଟେ ମୁଖ୍ୟ ଟପିକ୍ ଉପରେ ଆଜି ଆଲୋଚନା କରିବା, ଯେଉଁଟାକି ଟିଇଟି କଥାକୁ ନେଇ। ପର୍ଟିକୁଲାର ଏଇ ଟିଇଟି କଥାକୁ ଯଦି କହିବି, ଆଜି ଆପଣମାନଙ୍କର ଏଇ ପର୍ଟିକୁଲାର ସବୁ କଥା affidavit on behalf of the NCTE compliance of the order dated 27/2/2025 ସୁଦ୍ଧା, ଯେଉଁଟାକି ପାସ୍ ହେଇଛି ଅନରେବୁଲ୍ କୋର୍ଟ ଦ୍ୱାରା, ଯେଉଁଟାକି ପେପର ବୁକ୍ ଦ୍ୱାରା ଅଲରେଡ଼ି ସବୁ କଥା ଅଲରେଡ଼ି ଡିସ୍କସନ୍ ହେଇଛି ଏଥିରେ। ଏବଂ affidavit on behalf of the NCTE guideline ଅନୁସାରେ ଯାହା ଯାହା କିଛି ହେଇଛି, 1ରୁ 11 ପୃଷ୍ଠା ପର୍ଯ୍ୟନ୍ତ ଆପଣମାନଙ୍କର ସବୁ ପୃଷ୍ଠା ଗୁଡ଼ିକ ମୁଁ ଆପଣଙ୍କୁ ଆଜି ଆପଣଙ୍କ ଆଗରେ ସବୁ ରଖିବି। ଏବଂ ସେଥିରେ ଆପଣ ପର୍ଟିକୁଲାର ଜାଣିପାରିବେ ଯେ ପ୍ରକୃତରେ ଟିଇଟି ପ୍ରକୃତରେ ଆମ ପାଇଁ ଏବେ ଅଛି କି ନାହିଁ ଏବଂ ଯଦି ଅଛି, କେଉଁମାନଙ୍କ ପାଇଁ ଅଛି ଏବଂ ତାକୁ ସବୁକିଛି ବଖାଣିବା। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ରଥମେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପ୍ରତ୍ୟେକ ଦିନର ଅପଡ଼େଟ୍ ନ୍ୟୁଜ୍ ସହିତ ଆପଣମାନଙ୍କର ସବୁକିଛି ଏଜୁକେସନାଲ୍ ଇନଫର୍ମେସନ୍ ଆପଣ ଏଇ ଚ୍ୟାନେଲରୁ ହିଁ ପାଇପାରିବେ। ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆଜି ଆମେ ଏବେ ଆଲୋଚନା କରିବା affidavit on behalf of the compliance, ଯେଉଁଟାକି ଆପଣମାନଙ୍କର ଆଫିଡେଭିଟ୍ ଉପରେ ଯେଉଁଟାକି ଆଜି କଥା ହେବା in the Supreme Court of India। ଏଥିରେ ରଖାହେଇଛି ଅଞ୍ଜୁମାନ, ଯେଉଁଥିରେ କି ଆପଣମାନଙ୍କର ସିଭିଲ୍ କୋର୍ଟରେ ଯେଉଁଟାକି ଅପିଲ ହେଇଥିଲା ଏବଂ ଅପିଲ ନମ୍ବର ମଧ୍ୟ ଦିଆଯାଇଛି। ଆପଣମାନଙ୍କର ଦେଖୁଥିବେ, ଆଫିଡେଭିଟ୍ ନମ୍ବର ମଧ୍ୟ ରଖାହେଇଛି ଏବଂ affidavit on behalf of the court jurisdiction ଉପରେ ସବୁକିଛି ରଖାହେଇଛି ଏଥିରେ। ଏବଂ ପର୍ଟିକୁଲାର ଯଦି କଥା କହିବା, ଏଥିରେ ସବୁ କଥା ଅଛି ଆମର ଡିସ୍କସନ୍ ହେବା, କାରଣ ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ ପ୍ରକୃତରେ ଆମର ଟିଇଟିଟା ଗୋଟେ ମିନିମମ୍ କ୍ୱାଲିଫିକେସନ୍ ଏବେ ରଖାଯାଇଛି। ଆପଣ ଏଇଟା ପ୍ରଥମେ ଆଗେ କନଫର୍ମ ହୁଅନ୍ତୁ। ଏବଂ ତାପରେ ମୁଖ୍ୟ ଜିନିଷ କ'ଣ ଅଛି ଯେ 11/3/2001, ଯେଉଁଟାକି ସରି, 9/3/2001 ପରେ ପରେ ଯେଉଁମାନେ ଅଲରେଡ଼ି ପୋଷ୍ଟିଂ ପାଇଛନ୍ତି, ଆପଣମାନଙ୍କର ସମସ୍ତଙ୍କ ପାଇଁ ଓଟିଇଟି ବର୍ତ୍ତମାନ ଦରକାର ନିହାତି ଆମ ଓଡ଼ିଶା ସରକାର ପାଇଁ। ଏଇଟା ଆପଣ କନଫର୍ମ ହୁଅନ୍ତୁ। ଏବଂ ତା ସହିତ ସବୁକିଛି ମୁଁ ଏବେ ଦେଖେଇବି, ଯେଉଁଥିରେ କି ଆମେ ପର୍ଟିକୁଲାର ଭାବୁଥିଲେ ଯେ କେବଳ 2009-10 ପର୍ଯ୍ୟନ୍ତ କେବଳ ରହିବ, 11/2/2011 ପରେ ପରେ ଯେଉଁମାନେ କରୁଛନ୍ତି ସେଇମାନଙ୍କ ପାଇଁ କେବଳ ଦରକାର। ଆକ୍ଚୁଆଲି ନୁହେଁ ସେଇଆ। ବର୍ତ୍ତମାନ ସୁପ୍ରିମକୋର୍ଟ ଅଫ୍ ଅର୍ଡ଼ରରେ ଯାହା କିଛି ରଖାଯାଇଛି, ଯେଉଁ ଆସିଯାଇଛି, ପେପର ଆସିଯାଇଛି ଏବଂ ତାର ଶୁଣାଣି ମଧ୍ୟ ଏଇ 20ରୁ 21 ତାରିଖ, ଯେଉଁଟାକି ପୁଙ୍ଖାନୁପୁଙ୍ଖ ସବୁ ଜିନିଷ ଅଲରେଡ଼ି ବାହାରି ଆସିବ। ଏଇଟା ମଧ୍ୟ ଗୋଟେ ଅଲରେଡ଼ି ବାହାରି ସାରିଲାଣି। ତେଣୁ ଆଫିଡେଭିଟ୍ ଅନୁସାରେ ଆପଣମାନଙ୍କର ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କର କ'ଣ କ'ଣ ଅଛି, ତାକୁ ସବୁ ସବିଶେଷ କଥା ମୁଁ ଏଠି ଆପଣଙ୍କୁ ଦେଖେଇବି ଏଥିରେ। I am authorized representative of the respondent National Council for Teacher Education NCTE. I am well conversant with the facts of the present case and I am competent to make the and affirm the present affidavit so as to place true and correct facts before the honorable court. ଅନୁସାରେ ଯାହା ଯାହା ସତ୍ୟ ହେଇଛି, ଆପଣମାନଙ୍କର ଏଥିରେ ରଖାହେଇଛି। ଏବଂ ଏଥିରେ ରଖାହେଇଛି minimum qualification for appointment teachers in school, ଯେଉଁଟାକି ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ ବ୍ରିଫ୍ ବ୍ୟାକ୍ ନଲେଜ, ଯେଉଁଟାକି qualification for appointment for teachers in schools ରଖାହେଇଛି। ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ 27/2/2025ରେ ପାସ୍ ହେଇଛି, ଯେଉଁଟାକି ଟିଇଟି। ଏବଂ ତା ସହିତ ଯଦି ଦେଖିବା ଏବେ ତ National Council for Teacher Education Act 1999 ଅନୁସାରେ ମଧ୍ୟ, ଯେଉଁଟାକି ଆକ୍ଟ ଅନୁସାରେ ରଖାହେଇଥିଲା ଯେ quantity with a view of achieving planned and condition development of the teacher education system throughout the country. Total ଏଇଟା କଣ୍ଟ୍ରିରେ ଥ୍ରୋରେ କରାଯାଇଛି। ଏଇଟା ଯେ ଆମର ପ୍ରତ୍ୟେକ ରାଜ୍ୟ ପାଇଁ ଏଇଟା କରାଯାଇଛି। ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ lay down guidelines in respect of minimum qualification for a person to be employed as a teacher in schools or in recognized institution, ଯେଉଁଟାକି section 32 provides power to make regulation, ଯେଉଁଟା କରାଯାଇଛି। ଏବଂ ସେଥିରେ ଟିଇଟିଟାକୁ କ'ଣ ପାଇଁ ରଖାଯାଇଛି, ଟିଇଟି କଥା ମଧ୍ୟ ଆପଣ ଭାବୁଥିବେ ଯେ ଟିଇଟି ବର୍ତ୍ତମାନ ସୁଦ୍ଧା କାହିଁ ଦେଖାହେଉନି, ଆପଣମାନେ ଖାଲିଟାରେ ଖାଲି ସେଇ କଥା କହୁଛନ୍ତି। କିନ୍ତୁ ଦେଖନ୍ତୁ, ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ 2011 and section 12 was inserted that empowered of the council to determine the regulation of the minimum standard education of school teachers and section 2A was added to the definition. ସେଥିରେ କୋଉଠି ରଖାହେଇଛି ଯେ ଆପଣମାନଙ୍କର ଏଇ ଯେଉଁ ଆନେକ୍ସର ଏ ଆଣ୍ଡ ବି କୁ ନେଇକି ଯେଉଁ ରଖାଯାଇଛି, 2 ନମ୍ବର ପଏଣ୍ଟରେ ଆପଣ ଦେଖନ୍ତୁ, ଏ ଯେଉଁଟାକି ଆକ୍ଟ 2009 ଅନୁସାରେ the minimum qualification for a person to be eligible appointment a teacher vide ଯେଉଁଟାକି notification issued by the Department of Education। ଏଥିରେ ନୋଟିଫିକେସନ୍ ଡେଟେଡ଼ ହେଇଥିଲା 31/3/2010ରେ। ଗୋଟେ ନୋଟିଫିକେସନ୍ ହେଇଥିଲା, ତାପରେ ଗୋଟେ 14ରେ ଗୋଟେ ନୋଟିଫିକେସନ୍ ହେଇଛି ଏବଂ ସେଥିରେ ରଖାହେଇଛି standard 1 to VIII, ଯେଉଁଟାକି ଏଇଟ୍ ଟିଚର ଏଇଟ୍ ଯେଉଁଟା ରଖାହେଇଛି teacher eligibility test TET mandatory for being appointed as teacher ରଖାହେଇଛି। ଆପଣମାନଙ୍କ ଦେଖିଲେ ଏଇଟା। ଏବଂ ଆରଟିଇ 2009 ଆକ୍ଟ ଅନୁସାରେ ମଧ୍ୟ ରଖାହେଇଥିଲା।
ଏବଂ ସବିଶେଷ କଥାଟି ଯେଉଁଟାକି ଆପଣ ଦେଖୁଛନ୍ତି, 5 ନମ୍ବର ପଏଣ୍ଟ ଯଦି ଆମେ ଯିବା, ଏଇ 5 ନମ୍ବର ପଏଣ୍ଟରେ ଆପଣଙ୍କର ଆସିବା ଏବେ। The minimum qualification required for appointment as a teacher for such period not exceeding 5 years, ଯେଉଁଟାକି 5 ଇୟର୍ସ ଆମକୁ ଅଲରେଡ଼ି ସେ ଦେଇଥିଲେ ରିଲାକ୍ସେସନ୍, ଯେଉଁଟାକି ସେଥିରେ ଆଉ ରିଲାକ୍ସେସନ୍ ନାହିଁ ବୋଲି ମଧ୍ୟ ସେଥିରେ ସେ ଲେଖିଛନ୍ତି। ଏଇ ଯେଉଁ ପର୍ଟିକୁଲାର କଥା ଗୁଡ଼ିକୁ ଆପଣମାନେ ସ୍କ୍ରିନସଟ୍ ନେଇକି ରଖିଥାନ୍ତୁ। ସବୁ କଥା ବିସ୍ତୃତ ଭାବେ ଆଲୋଚନା କରିହେବନି, କାରଣ 11 ପୃଷ୍ଠାରେ ରହିଛି ଆପଣମାନଙ୍କର ସବୁ ଜିନିଷଟା। ଏବଂ ତାକୁ ମଧ୍ୟ ଆହୁରି ଗୋଟେ ଲକ୍ଷ୍ୟ କରନ୍ତୁ ଯେ RTE act ଅନୁସାରେ ଏବଂ NCTE guideline ଅନୁସାରେ ଆପଣମାନଙ୍କର ଯେଉଁ ପର୍ଟିକୁଲାର କଥା କୁହାଯାଇଛି, 5 ବର୍ଷ ଆମକୁ ଏକ୍ସିଡ଼ିଂ କରିଦିଆଯାଇଛି ଅଲରେଡ଼ି ସଚ୍ ପିରିୟଡ଼ କିଛି ଯେଉଁଟାକି ମିନିମମ୍ କ୍ୱାଲିଫିକେସନ୍ ଉପରେ ପ୍ରତ୍ୟେକ ଟିଚରମାନଙ୍କ ପାଇଁ, ଯେଉଁମାନେ କି minimum qualification required for appointment as a teacher for such period not exceeding 5 years as may be specified in the notification. Notification ମଧ୍ୟ ହେଇଥିଲା ଏଟା। ଏବଂ ତା ଛଡ଼ା ଆପଣ ଯଦି ଦେଖିବା, ଆଣ୍ଡ କମ୍ପଲସରି ଏଜୁକେସନ୍ ରୁଲ୍ 2010 ମଧ୍ୟରେ ଅଲରେଡ଼ି ଏଇଟା ଆସିଥିଲା। 2009 ଏପ୍ରିଲ 2010ରେ ଅଲରେଡ଼ି ଆସିଥିଲା ସେଇ ଯେଉଁ କଥାଟି ଆପଣମାନଙ୍କର। ଏବଂ ସେଥିରେ ଯଦି ଆମେ ଦେଖିବା ଏବେ, nature of relaxation sought specially I to V and VI to V triple I ମଧ୍ୟ ରଖାହେଇଥିଲା। ସେଥିରେ କ'ଣ କ'ଣ କଣ୍ଡିସନ୍ ରଖାହେଇଥିଲା ଆପଣ ତାଙ୍କୁ ଯଦି ଦେଖିବା ଏବେ, ସେଥିରେ ଗୋଟେ time period for which relaxation is sought ମଧ୍ୟ ରଖାହେଇଥିଲା ଏବଂ the manner in which and the time period within which the state government would enable teachers appointed with relaxed qualification to ensure to acquire the prescribed qualification ମଧ୍ୟ ରଖାହେଇଥିଲା। ସେଥିରେ 5 ବର୍ଷ ମଧ୍ୟ ରିଲାକ୍ସେସନ୍ ମଧ୍ୟ ଯେତେବେଳେ ଦେଇଥିଲେ, କିନ୍ତୁ ଆମେ ଜାଣିପାରିଲେ ନାହିଁ। ବହୁତ ଗୁଡ଼ାଏ ଜିନିଷ ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ମଧ୍ୟ ଲୁଚେଇକି ରଖିଲା, ଜାଣିପାରିଲେ ନାହିଁ ଏବଂ ତାକୁ ମଧ୍ୟ ସଠିକ୍ ଟାଇମ୍ରେ ଆମକୁ ଦେଖିପାରିଲେ ନାହିଁ। ସେଥିପାଇଁ ଆମେ ଆଜି ଏଠି ଭୋଗିଲେ। ଏବଂ 4 ନମ୍ବର ପଏଣ୍ଟ ରଖାହେଇଛି, ଦେଖିଦିଅନ୍ତୁ, the condition of passing TET will not be relax by the central government. ଆଉ TET qualification ପାଇଁ ଆଉ ରିଲାକ୍ସେସନ୍ ଦେବ ନାହିଁ ଯେଉଁଟାକି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁଟାକି TET କଥା କୁହାଯାଇଛି। ତେଣୁ ଟ୍ରେଣ୍ଡ TET 2011 କେବଳ ଆମେ ଯେଉଁ କଥା କହୁଥିଲେ, 11 କଥା ନୁହେଁ ଏଟା। ନେକ୍ସଟ 2001 ପରଠୁ ଯେଉଁମାନେ ମଧ୍ୟ ପୋଷ୍ଟିଂ ପାଇଛନ୍ତି, ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହେ। ଏବଂ ଏକ୍ଜାମ୍ଟ କରାହେଇଛି କେବଳ କାହା ପାଇଁ? 2001 ପୂର୍ବରୁ ଯେଉଁମାନେ ଅଲରେଡ଼ି ପୋଷ୍ଟିଂ ହେଇଥିଲେ, ସେମାନଙ୍କୁ କେବଳ ଏକ୍ଜାମ୍ଟ କରାହେଇଛି। ଏବଂ ଏଇ ଯେଉଁ କଥାଟା କୁହାଯିବ, ଆପଣ ଦେଖିଥାନ୍ତୁ ଏଇ 5 number point, the state central government will examine the requisite of the state government and based on the proposal submitted by the state government ଏବଂ only after the notification is issued would the state government for a local authority. ଏବଂ ସେଥିରେ ମଧ୍ୟ ଆନେକ୍ସର ଏ ବି ଦୁଇଟି ପେଜ୍ ମଧ୍ୟ ଦେଇଥିଲା, ତାକୁ ମଧ୍ୟ ଆପଣ ଦେଖିଥିବେ। ଏବଂ NCTE guideline ଅନୁସାରେ ମଧ୍ୟ ଦେଖାଯାଇଥିଲା, it is therefore necessary to ensure the person required teachers possess the essential aptitude and ability to meet the challenges of teaching at the primary and upper primary level ମଧ୍ୟ କୁହାଯାଇଛି। It is also submitted that the para 3 of the aforementioned guideline provides required ଯେଉଁଟାକି including TET as minimum qualification for a person to be eligible for appointment as a teacher as under. ଏଇଟା ଲକ୍ଷ୍ୟ କରିଥାନ୍ତୁ, ଯେଉଁଟାକି ପର୍ଟିକୁଲାର କଥା ମୁଁ କହୁଛି। ଏଇ ଯେଉଁ ଟିକେ ବ୍ଲାକ୍ କଲର୍ ଅଛି ଅଲରେଡ଼ି, ଯେଉଁଟାକି ଲେଖା ହେଇଛି, ଦେଖିଦିଅନ୍ତୁ ତଳ ପଏଣ୍ଟଟା, ଯେଉଁଟାକି ଆଫ୍ଟର ଗାଇଡ଼ଲାଇନ୍ ଅନୁସାରେ ଲେଖା ହେଇଛି TET as the minimum qualification for a person. ତେଣୁ ଆପଣଙ୍କୁ ସମସ୍ତଙ୍କୁ TET qualification କରିବାକୁ ପଡ଼ିବ। ତେଣୁ ଆମେ ଭାବୁଥିଲେ ଯେ ଯେଉଁଟାକି କାହା ପାଇଁ ଆଉ ଦରକାର ନାହିଁ, ଆମେ 2010 ପୂର୍ବରୁ ଯେଉଁମାନେ ଆପଏଣ୍ଟେଡ଼ ହେଇଛି ଆମ ଆଉ ଦରକାର ନାହିଁ, ତାଙ୍କୁ ମଧ୍ୟ ଦରକାର ଏବେ ହେଲାଣି। ତେଣୁ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ସ୍ ଅନୁସାରେ ଅଣ୍ଡର ଟିଚର, ଯେଉଁଟାକି NCTE guideline ଅନୁସାରେ, ବର୍ତ୍ତମାନ ଯେଉଁଟାକି NEP 2020 ଅନୁସାରେ ସବୁ କଥାକୁ ଏଠି ବିଚାର କରାଯାଇଛି ଏବଂ ତା ସହିତ ଗୋଟେ ମିନିମମ୍ କ୍ୱାଲିଫିକେସନ୍ ବୋଲି ଏଟାକୁ ରଖାଯାଇଛି। ଆପଣ ଏଥିରେ ଲକ୍ଷ୍ୟ କରିପାରୁଥିବେ, ସବୁ ଜିନିଷ ଏଠି ମଧ୍ୟ ପର୍ଟିକୁଲାର କଥା ମଧ୍ୟ ରଖାହେଇଛି ଏବଂ ତାକୁ ମଧ୍ୟ ଆପଣ ସ୍କ୍ରିନ୍ ସଟ୍ ନେଇଯାଆନ୍ତୁ ଏବଂ ତାକୁ ମଧ୍ୟ ଆପଣ ଜାଣିପାରିବେ ଯେ ପର୍ଟିକୁଲାର କ'ଣ କ'ଣ ରହିଛି। ଏବଂ ଯଦି ଚାହିଁବେ ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ ଏଥିରେ ଦେଇପାରିବି ଯେଉଁ PDFଟି। ଏବଂ PDFରେ ମଧ୍ୟ ରଖାହେଇଛି ଆଉ NCTE made certain amendment to this earlier notification date ମଧ୍ୟ ରଖାହେଇଛି। TET continue to be mandatory, ଏଠି ମାଣ୍ଡାଟୋରି ମଧ୍ୟ ରଖାହେଇଛି। ଏବଂ ତା ସହିତ ମଧ୍ୟ ପର୍ଟିକୁଲାର କଥାରୁ ରଖାହେଇଛି RTE act ଏବଂ NCTE act ସବୁ କଥା ମଧ୍ୟ ଏଥିରେ ନର୍ମ କଣ୍ଡିସନ୍ ସବୁ କଥା ରଖାହେଇଛି। Determine minimum standard of education for a school teacher କଥା କୁହାହେଇଛି। ଏଥିରେ ରଖାହେଇଛି pre primary, primary, upper primary, secondary, senior secondary, intermediate ସବୁ ସମସ୍ତଙ୍କ କଥା ଏଥିରେ ମଧ୍ୟ ରଖିଛନ୍ତି ଏଥିରେ। ଏବଂ ତା ସହିତ ରଖାହେଇଛି for the National Council of Teacher, ଯେଉଁଟାକି education determination minimum qualification for person to be requisite As education teacher and physical education teacher in pre primary, ଯେଉଁଟା ଏବେ ମୁଁ କହୁଥିଲି ଆପଣଙ୍କର ପ୍ରି ପ୍ରାଇମେରୀ ପାଇଁ, ପ୍ରାଇମେରୀ ପାଇଁ, ଅପର ପ୍ରାଇମେରୀ ପାଇଁ, ସେକେଣ୍ଡାରୀ, ସିନିୟର ସେକେଣ୍ଡାରୀ ପାଇଁ and intermediate school and or college ପାଇଁ ରଖାହେଇଛି। The determination of a minimum qualification for person to be recruited as education teacher and physical education teacher in pre-primary, primary, upper primary, secondary, senior secondary. ସେଇ ଯେଉଁ ନୋଟିଫିକେସନ୍ ଯେଉଁ ରଖାହେଇଛି, ସେ ନୋଟିଫିକେସନ୍ ନମ୍ବର ଅନୁସାରେ 2000 ରେଗୁଲେସନ୍ 2014 ଆକ୍ଟ ଅନୁସାରେ 12/11/2014 ଅନୁସାରେ ଯେ mandated TET as a minimum qualification for recruitment as well as promotion of teachers. ଆପଣ ଏଇଠି ଦେଖିଦିଅନ୍ତୁ ଏ ପର୍ଟିକୁଲାର ପାରାଟି। ଏଥିରେ ଆପଣ କନଫର୍ମ ହେଇପାରିଥିବେ ଯେ ଟିଇଟିଟା ଗୋଟେ ମିନିମମ୍ କ୍ୱାଲିଫିକେସନ୍ ରଖିଦେଲା। ତେଣୁ ଆପଣମାନଙ୍କୁ ଆଉ କାହା କଥା ଶୁଣିବାର ନାହିଁ। ୟା ପରେ ଆପଣମାନଙ୍କର ନେକ୍ସଟ ତରିକାରେ ଯେଉଁମାନଙ୍କୁ ମଧ୍ୟ ବାହାରୁଛି ଯେବେ ଏଥର ଓଟିଇଟି, ଆପଣମାନଙ୍କୁ ଓଟିଇଟି କମ୍ପ୍ଲିଟ୍ କରନ୍ତୁ, କାରଣ ନହେଲେ ଆପଣଙ୍କର ପ୍ରମୋଟେଡ଼ ହେଇପାରିବେ ନାହିଁ। କିନ୍ତୁ କଥା ହେଉଛି, କେଉଁମାନେ ପ୍ରମୋଟେଡ଼ ହେବେ? ଯେଉଁମାନେ ଓଟିଇଟି କରିଛନ୍ତି ସେମାନେ ପ୍ରମୋଟେଡ଼ ହେବେ ନା ଯେଉଁମାନେ ଓଟିଇଟି କରିନାହାନ୍ତି ସେମାନେ ପ୍ରମୋଟେଡ଼ ହେବେ? ଆପଣମାନଙ୍କର ଯେଉଁମାନେ ଅଲରେଡ଼ି ରହିଛନ୍ତି ଯେଉଁ ଲେଭେଲରେ, ବର୍ତ୍ତମାନ ସେଇ ଲେଭେଲରେ ସେମାନେ ରହିଲେ। ଷ୍ଟାଗନେସନ୍ ପିରିୟଡ଼ ଯେମିତି କରାଯାଏ, ସେମିତି ମଧ୍ୟ ସେମାନେ ରହିଲେ ଏବଂ ତାଙ୍କୁ ମଧ୍ୟ ରିଲାକ୍ସେସନ୍ ଦେବ ନାହିଁ ବୋଲି ମଧ୍ୟ ରଖାହେଲାଣି। ଏଇ ଯେଉଁ କଥାଟା, ଯେଉଁଟାକି class I to V triple I ମଧ୍ୟ ରଖାହେଇଛି, specified in the first schedule ଏବଂ for promotion of teachers of the relevant minimum qualification as specified in the first and second schedule ରଖାହେଇଛି। ନେକ୍ସଟ ଲେଭେଲକୁ ଏଇଠି ପର୍ଟିକୁଲାର ଲେଖନ୍ତୁ, from one level to next level applicable for consideration from one level to one level. ତେଣୁ promotion of teachers the relevant minimum qualification from one level to next ଲେଭେଲକୁ ରଖାହେଇଛି ଏଥିରେ। ତେଣୁ ଆପଣଙ୍କୁ ରିଲାକ୍ସେସନ୍ ମଧ୍ୟ ଦିଆଯିବ ନାହିଁ ଆଉ ଏବଂ ଗୋଟେ ଲେଭେଲକୁ ଆଉ ଗୋଟେ ଲେଭେଲକୁ ଯିବା ପାଇଁ ଆପଣଙ୍କର ନିହାତି ଦରକାର ଆପଣମାନଙ୍କର ଯେଉଁଟା ଟିଇଟି ମାଣ୍ଡାଟୋରି କରିଦେଲା ଏଇ କରିକି। ଏବଂ ତାକୁ ମଧ୍ୟ ଦେଖିଦିଅନ୍ତୁ, appointed before 3/9/2001 are exempted from requisiting the minimum qualification, ଯେଉଁଟାକି 3/9/2001 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି ଆର୍ ଏକ୍ଜାମ୍ପଟେଡ୍, ସେମାନଙ୍କୁ ଆଉ ନିଆଗଲା ନାହିଁ, ସେମାନଙ୍କୁ ଏଥିରେ ପଶାଗଲା ନାହିଁ। କିନ୍ତୁ ଯେଉଁଟାକି ରଖାହେଇଥିଲା 23/7/2011 ପରେ, 23/8/2010 ପରେ ପରେ ଏବଂ 23/7/2011 ଇସ୍ୟୁଡ଼ NCTE କରାହେଇଥିଲା, ତା ସେଗୁଡ଼ାକରେ କିଛି ଆଉ ମାନେ ନାହିଁ। ତେଣୁ ସେଇ ପର୍ଟିକୁଲାର ଡେଟ୍ରୁ 2011 ପରେ ପରେ ଯେଉଁମାନେ ମଧ୍ୟ ଇଏ କରିଛନ୍ତି, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଦରକାର। ତେଣୁ TET, the TET is one of the qualification referred to therein. There has been no change as far this position is concerned in any subsequent understanding. ଏବଂ ସେଥିରେ ମଧ୍ୟ ରଖିଦିଆଗଲା ଏବଂ ଯେଉଁ ପାରାଗ୍ରାଫ ସବୁ କଥା ରଖାହେଇଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖିଲି। ଏଥିରେ 31/3/2010 are mandated to acquire TET for appointment as well as for the promotion. ଆପଣଙ୍କର ଏଇ ପର୍ଟିକୁଲାର କଥା ମୋତେ ଦେଖିଦେଇଥାନ୍ତୁ ଏବଂ 5 ମାର୍ଚ୍ଚରେ ମଧ୍ୟ ଏଠି ବାହାରିଛି। ସବିଶେଷ ତଥ୍ୟ ଆପଣ ଜାଣିପାରୁଥିବେ। ତେଣୁ ଆପଣ ଟିଇଟି ନିଶ୍ଚିତ ଭାବରେ ଦିଅନ୍ତୁ ଏଥର, ଆଉ କିଛି ଭାବିବାର ନାହିଁ, ଆମକୁ ଆଉ ଅପେକ୍ଷା କରିବାର ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଜାଣିପାରିଥିବେ, ତାକୁ ଆପଣ ଦେଖି ନେଇଥାନ୍ତୁ।